ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ। ସତ୍ୟଜିତ, ଲଘୁଚାପକୁ ନେଇକି ପାଣିପାଗ ବିଭାଗ ପକ୍ଷରୁ କ'ଣ ଅଧିକ ସୂଚନା ଆସୁଛି? ଲଘୁଚାପର ସ୍ଥିତି ବର୍ତ୍ତମାନ କେଉଁଠି ଅଛି ଏବଂ ଆପଣ ଜାଣିଥିବେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି, କେଉଁ ଜିଲ୍ଲାରେ କେତେ ଅଧିକ ବର୍ଷା ହୋଇଛି ଏବଂ ଆଜିକୁ କେଉଁ କେଉଁ ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରୁଛି ପାଣିପାଗ ବିଭାଗ?
ଦେଖନ୍ତୁ, 7ଟି ଜିଲ୍ଲାରେ ଯେମିତି ସୂଚନା ଥିଲା, ପାଣିପାଗ ବିଭାଗ ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 4ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଏଥିନେଇ ଲଘୁଚାପର ସ୍ଥିତି କ'ଣ ରହିଛି, କେଉଁ କେଉଁ ଜିଲ୍ଲା ପ୍ରବଳରୁ ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି, ତମାମ ବିଷୟରେ ଜାଣିବା। ଆମ ସହିତ ବେହେରା ସାର୍ ଯୋଡ଼ି ହେଇଛନ୍ତି, ଡ୍ୟୁଟି ଅଫିସର ଅଛନ୍ତି। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍। ଜାଣିବାକୁ ଚାହିଁବି ସାର୍, ବଡ଼ ତାଜା ଖବର ସାର୍ କ'ଣ ରହିଛି, ଏବେ ଲଘୁଚାପର ସ୍ଥିତି କେଉଁଠାରେ ରହିଛି ଏବଂ ୟା ଫଳରେ କେଉଁ କେଉଁ ଜିଲ୍ଲାକୁ red warning, yellow warning, orange warning ଜାରି କରାଯାଇଛି ଏବଂ ତାଜା ଅପଡେଟ୍ କ'ଣ ଅଛି ସାର୍?
ତାଜା ଅପଡେଟ୍ ମାନେ ଲୋ ପ୍ରେସର ଏରିଆଟା ବର୍ତ୍ତମାନ ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲ ଆଉ ନେଇବରହୁଡ଼ରେ ରହିଛି। ଆଉ ଆମ ତା ପ୍ରଭାବରେ ସବୁ ଅଧିକାଂଶ ଜାଗାରେ ଘଡ଼ଘଡ଼ି ସବୁ ବର୍ଷା ହେବାର ସମ୍ଭାବନା ଅଛି। ଆଉ ରେଡ୍ ୱାର୍ଣ୍ଣିଂ ବିଶେଷ କରି ଦିଆହେଇଛି ଆମର ଧରନ୍ତୁ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ ପାଇଁ। ଆଉ heavy to very heavy rainfall ହେଇଛି ଆମର ଦେଓଗଡ଼, ସମ୍ବଲପୁର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, କଳାହାଣ୍ଡି, ବାଲେଶ୍ୱର, କଟକ, କେଉଁଝର, ଅନୁଗୁଳ, ସମ୍ବଲପୁର, କଳାହାଣ୍ଡି, ସୋନପୁର, ବଲାଙ୍ଗୀର, ଏଗୁଡ଼ାକ heavy to very heavy rainfall ପାଇଁ ଦିଆହେଇଛି।
ତେବେ ସାର୍, ୟେଲୋ ୱାର୍ଣ୍ଣିଂ କେତେ ଜିଲ୍ଲା ପାଇଁ ଅଛି, ଅରେଞ୍ଜ ୱାର୍ଣ୍ଣିଂ କେତେ ଜିଲ୍ଲା ପାଇଁ ଅଛି ସାର୍? ଆଉ ଗଭୀର ସମୁଦ୍ର ଭିତରକୁ ଯିବା ପାଇଁ ମନା କରାହେଇଛି ମତ୍ସ୍ୟଜୀବୀମାନଙ୍କୁ, ସେମାନେ କ'ଣ ରହିଛି ଅଧିକା ଖବର ସେ କ'ଣ ରହିଛି?
ୟେଲୋ ୱାର୍ଣ୍ଣିଂ ତ ଅଛି, ଧରନ୍ତୁ ୟେଲୋ ପାଇଁ ପୁରୀ, ଖୋର୍ଦ୍ଧା, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, କୋରାପୁଟ, ମାଲକାନଗିରି ଗୁଡ଼ାକରେ ୟେଲୋ ୱାର୍ଣ୍ଣିଂ ଦିଆହେଇଛି। ଆଉ ସମୁଦ୍ରକୁ ନ ଯିବା ପାଇଁ ଆସନ୍ତା ଦୁଇ, ହଁ, ଅରେଞ୍ଜ ୱାର୍ଣ୍ଣିଂ ତ କହିଲି, ଅରେଞ୍ଜ ୱାର୍ଣ୍ଣିଂ ଅଛି ପରା ଆମର ଯେଉଁ ମୟୂରଭଞ୍ଜ, ଦେଓଗଡ଼, ସମ୍ବଲପୁର, ସୋନପୁର, କଳାହାଣ୍ଡି, ବାଲେଶ୍ୱର, କଟକ, ସୋନପୁର, ବଲାଙ୍ଗୀର ଏସବୁ ଅଛି।
ଯାହା ରେକର୍ଡ କ'ଣ କରାହେଇଛି ସାର୍ ବର୍ଷାର? ଗତକାଲି ଯେଉଁ ବର୍ଷା ହେଇଥିଲା ତାର କେଉଁ କେଉଁ ଜିଲ୍ଲା ଅଧିକ ମାତ୍ରାରେ ବର୍ଷା ହେଇଛି ରେକର୍ଡ କରାଯାଇଛି, ଆଉ ଆଜି କେଉଁ କେଉଁ ଜିଲ୍ଲାରେ ବେଶୀ ବର୍ଷା ହେବା ସମ୍ଭାବନା ରହିଛି ସାର୍?
ବର୍ଷା ତ ମାନେ ଅଧିକାଂଶ ସବୁ ଜାଗାରେ ପ୍ରାୟ ହେଇଯାଇଛି ବର୍ଷା। ଆଉ ସେଥିରୁ ଅଧିକା ବର୍ଷା ହେଇଛି ମାନେ 93.8 ହେଇଛି ସୋନପୁର, ଭୁବନେଶ୍ୱର 43.5, ଟିଟିଲାଗଡ଼ 56.4, ବାରିପଦା 59.4, ଅନୁଗୁଳ 44.6, ଏଗୁଡ଼ା ଟିକେ ମ୍ୟାକ୍ସିମମ୍ ବର୍ଷା ଆସିଛି। ଅନ୍ୟ ସବୁଠି ପ୍ରାୟ ହେଇଛି। ବାଲେଶ୍ୱର ଧର 18.9, ଗୋପାଳପୁର 18.2, ପୁରୀ 6.9, ଚାନ୍ଦବାଲି 29.3, ଏମିତି ପ୍ରାୟ ସବୁ ଜାଗାରେ ପ୍ରାୟ ବର୍ଷା ହେଇଛି।
ଏବେ ଆହୁରି ବର୍ଷା ହେବାର ଅଧିକ ସମ୍ଭାବନା କେଉଁ କେଉଁ ଜିଲ୍ଲାରେ ଅଛି ସାର୍? ଆଉ ଆଜି ଦିନ ତମାମ ଭୁବନେଶ୍ୱରର ସ୍ଥିତି କ'ଣ ରହିବ ସାର୍?
ଆସନ୍ତା 2 ଦିନ ପର୍ଯ୍ୟନ୍ତ ଯେହେତୁ ମାନେ ଲୋ ପ୍ରେସରଟା ୱେଲ୍ ମାର୍କ ହେବାକୁ ଯାଉଛି, ତେଣୁକରି କଣ୍ଟିନ୍ୟୁ ବର୍ଷା ସମ୍ଭାବନା ଅଛି।
ନିଶ୍ଚିତ ଭାବରେ ତାଜା ଖବର ଆପଣ ଯାହା ଶୁଣୁଥିଲେ କି ଲୋ ପ୍ରେସରଟା ୱେଲମାର୍କ ହେବାକୁ ଯାଉଛି, ଯାହାଫଳରେ ଅଧିକରୁ ଅଧିକ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ତାକୁ ନେଇ ପାଣିପାଗ ବିଭାଗ ଯାହା ସୂଚନା ଦେଉଥିଲା। ତେବେ ଆସନ୍ତା 2 ଦିନ ଯାଏଁ ଅଧିକରୁ ଅଧିକ ମାତ୍ରାରେ ବର୍ଷା ହେବ।
ନିହାତି ଭାବେ ଆଗାମୀ 2 ଦିନ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ଯାହା ପାଣିପାଗ ବିଭାଗର ଅଧିକାରୀ ସୂଚନା ଦେଉଥିଲେ। ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ।